ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆରେ ନନା।
ଓ।
ଏ ଭାଗବତ ଶୁଭୁଛି ମ।
ଇଏ ବା ବିଲମା ମନ୍ଦିର।
ଗୋବିନ୍ଦ ଗୋବିନ୍ଦ।
ହଁ, ବିଲମା ମନ୍ଦିରରେ ପୁରା ଭାଗବତ ଚାଲିଛି।
ଆହା, ଇଏ ଗାଁରେ ଅଛି ପୁଣି ବିଲମା ମନ୍ଦିର।
ଭାଗବତ ପାଠ ସେଠି ଚାଲେ ନିରନ୍ତର।
ନବାକ୍ଷର ଭାଗବତ ପାଠ କରେ ଯିଏ,
ସଶରୀରେ ତାକୁ ମୋକ୍ଷ ପ୍ରାପ୍ତ ହୁଏ।
ମୋକ୍ଷ ପ୍ରାପ୍ତ ହୁଏ ଭାଇନା, ମୋକ୍ଷ ପ୍ରାପ୍ତ ହୁଏ।
ନବାକ୍ଷରୀ ଭାଗବତ ପାଠ କରେ ଯିଏ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ସତ ସନ୍ତତି ଯେତେ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସଂ ସଂହିତାଂ ବୟାସିକାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଭାବ ବର୍ଣ୍ଣନଂ ନାମ ଦ୍ୱିତୀୟ ଅଧ୍ୟାୟ।
ନନା, ଆହା। ନନା।
ହଁ।
ଇଏ ନିର୍ମଳ ଶାସ୍ତ୍ର, ଦିବ୍ୟ ଶାସ୍ତ୍ର ଭାଗବତ ଶୁଣି କାନ ପବିତ୍ର ହେଇଗଲା।
ପବିତ୍ର ହେଇଗଲା।
ଅତି ବଡ଼ିଙ୍କର ଓଡ଼ିଶାକୁ ସର୍ବଶ୍ରେଷ୍ଠ କିଛି କରିବା ଦରକାର ନାହିଁ, କେବଳ ଭାଗବତ ଟିକେ ପଢ, ପ୍ରାଣୀ ମୁକ୍ତ ହେଇଯାଅ।
ଦାନ। ମଉସା।
ଆଜ୍ଞା।
ଆମର ଏଇ ଯୋଉ ବିଲମା ମାଙ୍କ ମନ୍ଦିରରେ ଯୋଉ ଭାଗବତ ଟୁଙ୍ଗି ବସିଛି, ଭାଗବତ ପାଠ ଚାଲିଛି, କେତେ ଦିନ ହେଲା ଧରି ଚାଲିଲାଣି?
ଏ 2 ମାସ ହେଲା ଧରି ଚାଲିଛି ଭାଗବତ ଟୁଙ୍ଗି।
ଆଚ୍ଛା।
କିନ୍ତୁ ଗ୍ରାମରେ ଆମର 5 ବର୍ଷ ହେଲା ଟୁଙ୍ଗି ଚାଲିଛି। ଭାଗବତ ପ୍ରେମୀ ମାନେ ଅଛନ୍ତି, କାଳୀ ମଠରେ ଅଛନ୍ତି, ବ୍ରଜସୁନ୍ଦରୀ ମାଙ୍କ କତିରେ ଅଛନ୍ତି। କାରଣ ବହୁତ ଲୋକ ହେଇଯିବାରୁ ଆମେ କହିଲୁ ଗୋଟିଏ ଗୋଟିଏ ପଡ଼ାରେ ଭାଗବତ ଆରମ୍ଭ କରନ୍ତୁ।
ଏଠି ବେଶୀ ପୁରୁଷ ଲୋକ ଆସନ୍ତି ଶୁଣିବା ପାଇଁ ନା ନାରୀ ମାନେ ଆସନ୍ତି ଶୁଣିବା ପାଇଁ?
ଏଠି ବେଶୀ ମା ମାନେ ଆସୁଛନ୍ତି ଶୁଣିବା ପାଇଁ।
ଆଉ ଆପଣଙ୍କ ଗାଁକୁ ଆସି ଭାରି ବଢିଆ ଲାଗିଲା।
ଆଜ୍ଞା।
ଲୋକବାକ ଯେମିତି, ସାହିତ୍ୟ, ସଂସ୍କୃତି, ପରମ୍ପରା, ଖେଳ, କଳା ସବୁଥିରେ ଏ ଗାଁଟା ସମୃଦ୍ଧ ଆଜ୍ଞା।
ଆଜ୍ଞା, ପରିପୂର୍ଣ୍ଣ।
ଆଚ୍ଛା, ଆପଣଙ୍କୁ ତ ବୟସ ହେଲାଣି।
ଆଜ୍ଞା।
ଆପଣ ବହୁତ ଅଭିଜ୍ଞ।
ଆଜ୍ଞା।
ଭାଗବତ ପଢିଲେ କଣ ମିଳେଇ ବୋଲି ଆପଣ ଭାବୁଛନ୍ତି?
ଭାଗବତ ପଢିଲେ ଏ ଜୀବର ପରିତ୍ରାଣ ଗତି ମିଳେ।
ଆଚ୍ଛା।
ପ୍ରାଣ ପ୍ରୟାଣ କାଳେ ଯେତେବେଳେ ଆଗେ ପୂର୍ବପୁରୁଷମାନେ ଥିଲେ, ଆମେ ଡାକିକିରି କହନ୍ତି, ବାପା ଭାଗବତ ପଢ।
ଆଜ୍ଞା,
ଭାଗବତ କୋଉ ସ୍କନ୍ଦ ପଢିବ ନା ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ କଥା ଅଛି।
ଆଚ୍ଛା।
ଆଜ୍ଞା।
ଆତ୍ମର ଶାନ୍ତି ବିଷୟ,
ଗୋପଲୀଳା।
ଏକାଦଶ ସ୍କନ୍ଧରେ ହଉଛି ସବୁ ତତ୍ତ୍ୱ ନିରୂପଣ।
ଆଜ୍ଞା।
ଆଚ୍ଛା।
ସେଇ ଅଧା ଭାଗବତ ଟିକେ ପଢିଲେ ମୁଁ ଏ ଜୀବନ ସାର୍ଥକ ଲାଭ କରିବି।
ଆଚ୍ଛା।
ତେଣୁ ଏ ଜୀବଜଗତ ପ୍ରାଣୀମାନେ ଆମେ ସଦା ସର୍ବଦା ସେ ଭାଗବତକୁ ପାଠ ପରାୟଣ, ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ସ୍ମରଣ କରିବା ପାଇଁ ସଦା ସର୍ବଦା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଆଲୋଚନା କରୁଛନ୍ତି।
ଆଚ୍ଛା ମଉସା, ଆପଣମାନେ ଭାଗବତ ପଢୁଛନ୍ତି, ଆପଣମାନଙ୍କ ଦ୍ୱାରା ଆମେ ଦି ନନା ସାରା ଓଡ଼ିଶାକୁ ଗୋଟାଏ ବାର୍ତ୍ତା ଦବା, ବୁଝିଲ ଚରଣ ନନା?
ହଁ, ଶରଣ ନନା କୁହ।
ହଁ, ବାର୍ତ୍ତା ହଉଛି ଏଇଆ, ଘରେ ଘରେ ସମସ୍ତେ ଦିବ୍ୟ ଭାଗବତ ରଖିବା ଉଚିତ ଆଉ ଦିବ୍ୟ ଭାଗବତ ବି ପାଠ କରିବା ଉଚିତ। ନିର୍ମଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇଠି ଆଉ ଗୋଟେ କଥା କହିବି ଚରଣ ନନା।
ହଁ।
ମୁଁ କାହିଁ ଏଇଥିପାଇଁ କହୁଛି, ତମର ମନ ଅଛି କି ନାହିଁ ଜାଣିନି, ଗଲାସନ ତମେ ତ ଆଉ ବାହାରିଲନି।
ହଁ ହଁ ହଁ।
ମତେ ଯିବାକୁ ପଇଡ଼ା ମନେଇ ସାହୁଙ୍କ ଗାଁକୁ।
କୋଉ ଗାଁ ସେ?
ମନେଇ ସାହୁଙ୍କ ଗାଁ ହଉଛି ବ୍ରହ୍ମଗିରିଠୁ ଆହୁରି ଭିତରକୁ।
ଆଚ୍ଛା ଆଚ୍ଛା।
ଗାଁ ନାଁ ହଉଛି କାଣ୍ଡଗୋଦା।
କାଣ୍ଡଗୋଦା।
କାଣ୍ଡଗୋଦା ଗାଁରେ କଣ ହେଇଥିଲା ନା, ମୂଳ ଭାଗବତ ଲେଖିଲେ ଅତି ବଡି ଜଗନ୍ନାଥ ଦାସ। ଭାଗବତ ରହିଲା 14 ଅକ୍ଷର। ଯାଇ ଜଗନ୍ନାଥଙ୍କୁ ନୀତି ପ୍ରାର୍ଥନା କରନ୍ତି, ମହାପ୍ରଭୁ 14 ଅକ୍ଷରିଆ ଭାଗବତ ସିନା ଲେଖୁଛି, ମୋ ଭାଗବତରେ କିଏ ଟିକେ ଲୁଣ ପକେଇ ଦିଅନ୍ତାନି? ମାନେ ଦାସଙ୍କର ଅତି ବଡ଼ିଙ୍କର ବ୍ୟାକରଣଗତ ସମସ୍ୟା ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଗନ୍ନାଥ ଆଜ୍ଞା କଲେ, ଯାଅ ମନେଇ ସାହୁଙ୍କ ନିକଟରେ ପହଞ୍ଚ। ତେଲି ଘରର ଲୋକ, ସଂସାରୀ, ତାଙ୍କ ହାତରେ ଦେଲେ ଶାସ୍ତ୍ର।
ଆଚ୍ଛା।
ଇଏ କହିଲେ ଯାଅ ମାସେ ଛାଡ଼ିକି ଆସିବ। ଆଇଲା ବେଳୁ 14 ଅକ୍ଷରୀ ଭାଗବତ ନବାକ୍ଷରୀ କରିଦେଇଛନ୍ତି। କିଏ? ମନେଇ ସାହୁ।
ଆଚ୍ଛା।
ଗାଁ ଗହଳିରେ କହନ୍ତିନି ତେଲି ଭାଗବତ ଶୁଣା। ମନେଇ ସାହୁ ଯେଣୁ ଏ ଭାଗବତକୁ ସମ୍ପାଦନ କଲେ।
ଆଚ୍ଛା ଆଚ୍ଛା।
ତେଣୁ ଦଳେ ଉପର ଜାତୀୟ ଲୋକ ଆକୁ ଈର୍ଷା କରି କହିଲେ ଇଏ ହେଉଛି ତେଲି ଭାଗବତ। ଆଜି ବି ଗାଁ ଗହଳିରେ କା ତଣ୍ଟିରେ ଯେତେବେଳେ କଣ୍ଟା ଲାଗେ କହନ୍ତି କାଣ୍ଡ ଗୋଦା ମନେଇ ସାହୁ, ମାଛ କଣ୍ଟା ତଣ୍ଟିକି ଯାଉ। ତାଙ୍କ ନାଁ ଧରିଲେ ବି ମାଛ କଣ୍ଟା ରହିବନି।
ଆଚ୍ଛା।
ଆଉ ସବୁଠୁ ବଢିଆ କଥା ହେଲା, କାଣ୍ଡଗଦା ଗାଁରେ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ପାଖରେ ଯିଏ ବହିଛନ୍ତି ତାଙ୍କ ନାଁ ମନେଇ ସାହୁ।
ଆଚ୍ଛା ଆଚ୍ଛା।
ଆଉ କୋଉଠି ଭକ୍ତ ଭଗବାନ ଗୋଟିଏ ଜାଗାରେ ଭାଗବତ ପଢିବ ଯିଏ ମହାପ୍ରଭୁଙ୍କ ସାଙ୍ଗରେ ମହାପ୍ରଭୁ ହବ ସିଏ।
ବଢିଆ କଥା।
ବୋଲ ଆନନ୍ଦ ଏକବାର ହରି।
ଆହା, ଭାଗବତ ପଢି ବୁଢା ଘୁମେଇ ପଡୁଛି,
ଘରେ ଯାଇ ବୁଢୀ ସାଥେ କୁସ୍ତି ଲଢୁଛି।
ଆହା, କାମୁଡା କାମୁଡି ପୁଣି ଚୁମୁଡା ଚୁମୁଡି,
ବିଧା ମରା ମରି ପୁଣି ଆମ୍ପୁଡା ରାମ୍ପୁଡି,
ଭାଇନା ଆମ୍ପୁଡା ଆମ୍ପୁଡି। ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏ ଗୁଆକୁ ଆମ୍ଭେ ତୁମ୍ଭ ହାତରେ ଦଉଛୁ,
ପ୍ରାର୍ଥନା ସଦସ୍ୟ ଭାବେ ଭାବରେ ନଉଛୁ।
ଏ ଗୁଆକୁ ନେଇ ପୁଣି ସାଇତି ରଖିବ,
ପ୍ରାର୍ଥନା ସମ୍ମାନ ମୂଲ ତୁମ୍ଭେ ଦବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜି କି ଶୁଭ ସମୟ ପାହିଲା ରଜନୀ, ହରି ବୋଲ ହୁଳ ହୁଳି ପଡୁଛି ଅବନୀ। ଗୀତା ଭାଗବତ ଗାନ କରୁଛନ୍ତି ସାଧୁ ସନ୍ଥ, ଗୀତା ଭାଗବତ ଗାନ କରୁଛନ୍ତି ସାଧୁ ସନ୍ଥ। ସୁଧର୍ମା ସଭା ପରାଏ ଦିଶେ କେଡ଼େ ଶୋଭା, ସୁଧର୍ମା ସଭା ପରାଏ ଦିଶେ କେଡ଼େ ଶୋଭା। ତନୁ ମନ ଆକର୍ଷି କରଇ ମନ ଲୋଭା, ତନୁ ମନ ଆକର୍ଷି କରଇ ମନ ଲୋଭା। ଜ୍ଞାନ ରସାମୃତ ପାନ କର ଆହେ।
ବାବା ବାବା ବାବା, ଜୟ ଜଗନ୍ନାଥ ସ୍ୱାମୀ, ହରି ବୋଲ
ହରି ବୋଲ। ଆଜ୍ଞା, ଆପଣମାନଙ୍କ ସହିତ ମିଶି ବଢିଆ ଲାଗିଲା।
ଆଚ୍ଛା।
ମା ମାନେ ଆପଣମାନଙ୍କୁ ପ୍ରଣାମ, ଭାଇମାନେ ଆପଣମାନଙ୍କୁ ବି ପ୍ରଣାମ। ଗାଁରେ ପରମ୍ପରା ବଜାୟ ରଖିବେ। ନିତ୍ୟ ଭାଗବତ ଆପଣମାନେ ତ ପଢୁଛନ୍ତି, ଚାରିପଟକୁ ଏ ବାର୍ତ୍ତା ଦେବେ, ନିଶ୍ଚିନ୍ତ ଦେବେ। ଏବେ ହଁ,
ଆଉ ଗୋଟେ କଥା। ସବୁ କରୁଥିବେ, ପଣ୍ଡା ପୁଅକୁ କିଛି କିଛି ଦାନ କରୁଥିବେ।
କାଇଁ କିଏ ଦେଲା?
କାଇଁ
ଭାଇନା ଧରନ୍ତୁ।
ସିଟିବା ନେଇଥିଲ ପଞ୍ଚାୟତ ଅଫିସ ପାଖରେ ନେଇନଥିଲ, ଆଉ ପୁଣି କଣ ଇଆଡ଼େ ମନ?
ହଉ,
ପୁଅ ମୁଣ୍ଡରେ ମନ, ତେଲ ଘଡ଼ିରେ ବି ମନ।
ହଉ ହଉ ହଉ, ରଖିଲ।
ହଉ ଆଜ୍ଞା, ଆମେ ନନା ମାନେ ଯାଉଛୁ, ଆପଣ ମାନେ ଭାଗବତର ପ୍ରଚାର କରନ୍ତୁ, ସୁଖୀ ହୁଅନ୍ତୁ।
ରଖିଲ, ସବୁ ଯାକ ରଖିଲ।
ଆଚ୍ଛା ଭାଇ, ଏ ଗାଁରେ କିଏ ଭଲ ମହିଳା ମିଳିବେନି?
ଆଜ୍ଞା,
ମା କିଏ ଭଲ ରୋଷେଇବାସ କରୁଥିବେ?
ଆଜ୍ଞା, ଯୋଉ ଆଉ ଟିକେ ଆଗକୁ ଗଲେ ଭାଗ୍ୟଲକ୍ଷ୍ମୀ ସ୍ୱାଇଁଙ୍କ ଘର, ତାଙ୍କ ଘରେ ଭଲ ପିଠା ପଣା।
ଭାଗ୍ୟଲକ୍ଷ୍ମୀ ଭାଉଜଙ୍କ ଘରକୁ ଯିବା।
ଆଚ୍ଛା ଚାଲ, ଉଠ ଉଠ।
ହେଲା, ଚାଲ ହଉ ଆଜ୍ଞା, ଆସିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା। ହରି
ଆହା, ଏ ଭଉଣୀ ଭଲ ମନେ ଦାନ ଗଣ୍ଡେ କଲା,
ଦାନ ଦେଲା ଭଲ କଲା, ମହାପୁଣ୍ୟ ହେଲା।
ଆହା, ଦାନ ଯିଏ କରୁଥାଏ ପୁଣ୍ୟ ଫଳ ପାଏ,
ଦାନ ଥିଲେ ଇହ କାଳେ ପ୍ରଭୁ ସାହା ହୁଏ।
ଆହା, ଦାନ କଲେ ଇହ କାଳେ ପ୍ରଭୁ ସାହା ହୁଏ,
ଦାନ କଲେ ମହାପୁଣ୍ୟ ସରଗକୁ ଯାଏ। ଭାଇନା
ସରଗକୁ ଯାଏ। ଭକ୍ତ ଜନେ ସୁଧି ଜନେ ମୁଣ୍ଡିଆ ଯେ ମାରେ,
ସାତ ପୁରୁଷର ପାପ ବିଷ୍ଣୁ ଆସି ହରେ।
ଆହା, ସାତ ପୁରୁଷର ପାପ ବିଷ୍ଣୁ ଆସି ହରେ,
ସାତ ପୁରୁଷର ପାପ ବିଷ୍ଣୁ ଆସି ହରେ।
ଭାଇନା ବିଷ୍ଣୁ ଆସି ହରେ। ବାବୁ ଜଣେ ଆସୁଛନ୍ତି ପଚାରି ବୁଝିବା,
ଆଉ କିଏ ରହିଗଲେ ତାଙ୍କୁ ହିଁ ଖୋଜିବା।
ଭଲ ପିଠା ପଣା ପୁଣି ଗଢୁ ଅଛି କିଏ?
ଆରେ କାହା ହାତ ଝୋଟି ଚିତା ଆଖି ଚମକାଏ,
କାହା ହାତ ଝୋଟି ଚିତା ଆଖି ଚମକାଏ।
ଭଲ ପିଠା ପଣା ଏଠି ଗଢୁ ଅଛି କିଏ?
ହେ ବା ଭାଇନା ଆସିଲେ।
ହେ ଭାଇନା ଆସିଲେ। କୋ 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 ଭାଇନା, ଗାଁରେ କିଏ ସେମିତି ନାହାନ୍ତି ଯିଏ ଭଲ ପିଠାପଣା ଗଢୁଥିବେ, ଭଲ ମୁରୁଜ ପକଉଥିବେ?
ହଁ, ଆମ ଗାଁରେ ତ ବହୁତ ପ୍ରତିଭା ସେମିତି ଅଛନ୍ତି। ତଥାପି ଭଲ ମୁରୁଜ ଯିଏ ପକାନ୍ତି ଆଉ ଭଲ ପିଠା ଯିଏ ଗଢ଼ନ୍ତି, ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ଦେବୀ।
ଭାଗ୍ୟଲକ୍ଷ୍ମୀ ଭାଉଜ।
ଆମେ ଯିବା ଆଉ କ'ଣ?
ଯିବା ଆଉ କ'ଣ? ହଉ ଭାଇନା, ଧନ୍ୟବାଦ, ଆମେ ରହିଲୁ, ଆପଣ ଚାଲନ୍ତୁ, ଆମେ ବି ଚାଲିଲୁ ଭାଗ୍ୟଲକ୍ଷ୍ମୀ ଭାଉଜଙ୍କ ଘରକୁ।
ଲାଗୁଛନ୍ତି ଭାଇ ଆଜି ଆଜି ଭାରି ବ୍ୟସ୍ତ,
ଜାଣିନୁ କି ସିଏ ସରପଞ୍ଚଙ୍କ ଗେରସ୍ତ।
ପତି ପତ୍ନୀ ଦୁଇ ଜଣ ଦେଶର ସେବାରେ,
ଆମ ପାଇଁ କି ଉପମା ତାଙ୍କୁଟି ଦେବାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଦକ୍ଷିଣ ହାତରେ ଯିଏ କରୁଥାଏ ଦାନ,
ପ୍ରଭୁ ସଦା ରଖୁଥାନ୍ତି ସେ ଜନର ମାନ।
ଆହା, ବରଷକ 12 ମାସ ଦାନ ଯେ କରଇ,
ନବଗ୍ରହ ପୀଡ଼ା ତାକୁ କେବେ ନ ଲାଗଇ।
ଆହା, ନବଗ୍ରହ ପୀଡ଼ା ତାକୁ କେବେ ନ ଲାଗଇ।
ବରଷକ 12 ମାସ ଦାନ ଯେ କରଇ,
ଭାଇନା ଦାନ ଯେ କରଇ। ଜଗନ୍ନାଥ କଥା ଶୁଣି ଲକ୍ଷ୍ମୀ ହସ ହସ,
ପଚାରନ୍ତି କାହୁଁ ଆସେ ମଣ୍ଡା ପିଠା ବାସ।
ଆଚ୍ଛା, ପିଠା ଯିଏ କରୁଅଛି ତା ଘର ଏଇଠି,
ପଣ୍ଡାଙ୍କୁ ମିଳିବ ବୋଧେ ଖାଇବାକୁ ଦୁଇଟି।
ଆହା, ପଣ୍ଡାଙ୍କୁ ମିଳିବ ବୋଧେ ଖାଇବାକୁ ଦୁଇଟି।
ପିଠା ଯିଏ କରେ ପୁଣି ଘର ତାର ଏଠି,
ଭାଇନା ଘର ତାର ଏଠି। ମତେ ଲାଗୁଛି ଭାଇନା ଏଇଠି ତା ଘର, ଚାଲ ଯିବା। ଆରେ ଭାରି ଭଲ ଲୋକ ଏଇ ଗାଁରେ ଅଛନ୍ତି,
ଋଣ ସୁଝି ହବ ନାହିଁ ପଣ୍ଡାଏ କୁହନ୍ତି।
ବିଭିନ୍ନ ପ୍ରକାର ପିଠା ସିଏ ଗଢ଼ିଛନ୍ତି,
ବାସନାରେ ଆପେ ଆପେ ମନ ହୁଏ ଶାନ୍ତି।
ମଣ୍ଡା ଆଉ ପୋଡ଼ ପିଠା ଜଗନ୍ନାଥ ପ୍ରିୟ,
ବାସନାରେ ବାନ୍ଧି ଦିଏ ପଣ୍ଡା ପୁଅ ମୁହଁ।
ମଣ୍ଡା ଆଉ ପୋଡ଼ ପିଠା ଜଗନ୍ନାଥ ପ୍ରିୟ,
ବାସନାରେ ଚଉଦିଗ ବାସେ ମହ ମହ,
ଭାଇନା ବାସେ ମହ ମହ। ହରି ବୋଲ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସବୁ ଖାଦ୍ୟ ଆପଣମାନେ ତିଆରି କରିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ଭାଗ୍ୟଲକ୍ଷ୍ମୀ ସ୍ୱାଇଁ।
ଭାଗ୍ୟଲକ୍ଷ୍ମୀ ସ୍ୱାଇଁ। ସେ ଭଉଣୀଙ୍କ ନାଁ?
ମୀନାକ୍ଷୀ ଦଳାଇ।
ମୀନାକ୍ଷୀ ଦଳାଇ। ସେ ଭଉଣୀଙ୍କର?
ସ୍ୱର୍ଣ୍ଣଲତା ସ୍ୱାଇଁ।
ସ୍ୱର୍ଣ୍ଣଲତା ସ୍ୱାଇଁ। ସ୍ୱର୍ଣ୍ଣଲତା ଭଉଣୀ, ମୀନାକ୍ଷୀ ଭଉଣୀ ଆଉ ଭାଗ୍ୟଲକ୍ଷ୍ମୀ ଆଚ୍ଛା, ତିନି ଜଣ ଭିତରୁ କିଏ କୋଉ କାମ କରିଛ ନା ତିନି ଜଣ ମିଶିକି ସବୁ କାମ କରିଛ?
ଆଉ ଭାଗ୍ୟଲକ୍ଷ୍ମୀ ଭଉଣୀ।
ଆଜ୍ଞା, ମୁଁ ସେଇ ଚୁନା ପିଠା।
ନା, ମୋ କହିବା କଥା ଏ ବାଇଗଣ କରିଛି କି?
ଆଜ୍ଞା, ମୁଁ।
ଆଉ ବଢ଼ିଆ ବାଇଗଣଟା ଦେଖୁନ, ଆକୁରେଟ ବାଇଗଣ, ଏ ପୁଣି କଣ୍ଟା ବାଇଗଣ।
ଆଚ୍ଛା, ଆପଣ କ'ଣ କରିଛନ୍ତି?
ସେ ସୁଜି କାକେରା।
ସ୍ୱାଦିଆ ଲାଗୁଛି, ଚାଖିକି ଦେଖ ନନା। ଆପଣ ତ ଖାଇବାରେ ମନା କରନ୍ତୁନି, ଖାଆନ୍ତୁ।
ବଡ଼ ବଢ଼ିଆ ହେଇଛି ଆଉ।
ଆଚ୍ଛା, ସେ ଭଉଣୀ କ'ଣ କରିଛନ୍ତି?
ପୋଡ଼ ପିଠା।
ପୋଡ଼ ପିଠା। ଆଚ୍ଛା ନନା, ଆରମ୍ଭ ହବ ଖାଇବା?
ଆଉ କ'ଣ କରୁନା, ପଚାଶ ଡେରି କରୁଛ ଭାଇନା। ବଡ଼ ବଢ଼ିଆ ପିଠା ହେଇଛି ଆଉ।
ଆଉ ଆଉ ଖା।
ଆଉ ହଁ,
ବାଇଗଣ ତ ଚାଖିଲେ, ସିନ୍ଦୁର ଫରୁଆ ଚାଖ।
ଫରୁଆ ଖଣ୍ଡ
ନିଅ।
ଆଉ ତାଠାରୁ ମିଠା ଆଉ ବଢ଼ିଆ କରିଛନ୍ତି ଆମର।
ଏ ପୋଡ଼ ପିଠାଟା ଖାଇକି ଦେଖନ୍ତୁ।
ଆଚ୍ଛା, ଦେଖିବା। ବାহ, କାଜୁ ପଡ଼ିଛି, କିଚିମିଚି ପଡ଼ିଛି, ଗୁଜୁରାତି ଗୁଣ୍ଡ ପଡ଼ିଛି।
ନାଇଁ, ନନା ଆମର ଖାଇବା ବାବଦରେ ଧୁରନ୍ଧର। ନନା ଆମର ଭଲ ଖାଆନ୍ତି, କିନ୍ତୁ କାହାକୁ ଖୁଆନ୍ତି ନାହିଁ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ତାଙ୍କର ଏ ପ୍ରକାର ଅବସ୍ଥା।
ତଥାପି ଟିକେ ଖଣ୍ଡେ ଖାଅ, କ'ଣ ସେମିତି। ଆଚ୍ଛା, ଆପଣ ତିନି ଜଣଙ୍କ ଭିତରୁ ଏ ପୋଡ଼ ପିଠା ତିଆରି କରିଛି କିଏ?
ଆଜ୍ଞା, ମୁଁ କରିଛି।
ଏ ପୋଡ଼ ପିଠା ତିଆରିର କୌଶଳ କୋଉଠି ଶିଖିଲେ?
ବୋଉଙ୍କ କତିରୁ ଶିଖିଥିଲି।
ବୋଉ ମାନେ ଶାଶୁଙ୍କ କଥା କହୁଛନ୍ତି ନା ମଦରଙ୍କ କଥା କହୁଛନ୍ତି?
ବୋଉଙ୍କ କତିରୁ।
ଜନ୍ମଦାତ୍ରୀ ମାଙ୍କ କଥା କହୁଛନ୍ତି। ଆଚ୍ଛା, ଖାଲି ପଣ୍ଡାମାନଙ୍କୁ ଖୁଆଇବାକୁ ଏ ଖାଦ୍ୟ କଲେ ନା ମଝିରେ ମଝିରେ ସ୍ୱାମୀଙ୍କୁ, ଶ୍ୱଶୁରଙ୍କୁ, ଦିଅରଙ୍କୁ ଆଉ ଦେଢ଼ଶୁରଙ୍କୁ ବି ଏମିତି ଖୁଆନ୍ତି?
ସମସ୍ତେ ଖାଆନ୍ତି।
ଖୁଆନ୍ତି। ଯେଉଁମାନେ ଏମିତି ରୋଷେଇ ତିଆରି କରି ଜାଣିନାହାନ୍ତି, ସେମାନେ ତ ଆପଣଙ୍କଠୁ ଶିଖିବାକୁ ଚାହୁଁଥିବେ?
ହଁ, ଶିଖନ୍ତି।
ନା ଚାହୁଁନାହାନ୍ତି?
ନା, ଆସନ୍ତି, ଶିଖନ୍ତି।
ଆପଣଙ୍କ ପିଲା ଆପଣଙ୍କୁ କେବେ ପୋଡ଼ ପିଠା ମାଗିଛି ନା ପିଜା ମାଗୁଛି?
ନା, ମୋ ପୋଡ଼ ପିଠା।
ମତେ ଲାଗୁଛି ଏ ପୁର ଦିଆ କାକରା।
ପୁର ଦିଆ କାକରା।
ଆଚ୍ଛା, ହଉ, ପୁର ଦିଆ କାକରା।
ଓଡ଼ିଶାରେ ଆଉ ଗୋଟେ କାକରା ସାରା ଓଡ଼ିଶା ପ୍ରସିଦ୍ଧ, କୋଉ ଜାଗାର କାକରା ଜାଣିଛନ୍ତି?
କାକେରା।
ଟାଙ୍ଗି, ଟାଙ୍ଗିର କାକରା।
ଟାଙ୍ଗି କାକରା
ଜାଣିନି।
ଭାରି ପ୍ରସିଦ୍ଧ। ଆଚ୍ଛା, ଇଏ କାକରା ତିଆରି କରିବାର କୌଶଳ କୋଉଠି ଶିଖିଲେ?
ଘରୁ, ବୋଉ ପାଖରୁ।
ବୋଉ ମାନେ ଜନ୍ମଦାତ୍ରୀ ମାଙ୍କ କଥା କହୁଛନ୍ତି।
ଆଚ୍ଛା।
ଶାଶୁଙ୍କଠୁ କିଛି ଶିଖିନାହାନ୍ତି କେବେ?
ନା।
କଳି କଳି କରିବା?
ନା।
କେବେ হয় ନା? ମଝିରେ ମଝିରେ ହଉଥିବ ନା?
ନା, ସେ କଳି କରନ୍ତିନି।
ଏମିତି କୋଉ ଓଡ଼ିଆ ଘର ନାହିଁ ଯୋଉ ଓଡ଼ିଆ ଘରେ କଳି ନାହିଁ। ଯିଏ କହିବ ଆମ ଘରେ କଳି ହଉନି, ତାଙ୍କର ଘର ନଥିବ।
ଆଚ୍ଛା।
ହୟତ
ହଁ, ସେମିତି ଫଳେ କ୍ୱଚିତ।
ଯାହା ହଉ, ଏମିତି କ୍ୱଚିତ ବୋହୂ ଥାନ୍ତି ଯିଏ ଶାଶୁଙ୍କୁ ଏତେ ପ୍ରଶଂସା କରନ୍ତି।
ଧନ୍ୟବାଦ।
ଆଚ୍ଛା, ଆଉ କ'ଣ କ'ଣ ବନେଇ ଜାଣିଛନ୍ତି ନା ଖାଲି ଏତିକି ଜାଣିଛନ୍ତି?
ନା, ପିଠା ଜାଣିଛି, ଦୋସା ଜାଣିଛି।
ଆଚ୍ଛା।
ଆଉ ମାଲପୁଆ ଜାଣିଛି।
ଆଚ୍ଛା।
କେତେ।
ଆଚ୍ଛା, ଇଏ ପିଠା ବନେଇବାର କୌଶଳ ଟିକେ ଆମକୁ କହିଲେ।
ସୁଜି, ପାନମଧୁରୀ, ରିଫାଇନ ତେଲ।
ଆଚ୍ଛା, ତାକୁ କଣ କରାଯିବ?
ଚିନି ଆଉ ନଡ଼ିଆ।
ଆଚ୍ଛା, ବାହା ହେଇକି ଆସିଲେଣି, କୁଆଁର ପୁନେଇ ଗୀତ ମନ ଅଛି?
ଟିକେ ଟିକେ ଭଲ।
ଗାଇଲେ ପଦେ ଶୁଣିବା।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମନକ ପୁଞ୍ଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
ବାহ ବାହ ବାହ ବାହ, ବଢିଆ।
ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କ ପାଖକୁ ଯିବା, ଯୋଉ ମାଙ୍କ ହାତରୁ ଏ ସବୁ ପ୍ରକାର ମଣ୍ଡା ପିଠା ତିଆରି ହେଇଛି।
ଆଚ୍ଛା।
ଏ ବାଇଗଣ ମାର୍କା ମଣ୍ଡା, ଫରୁଆ ମାର୍କା ମଣ୍ଡା, ପତ୍ର ମାର୍କା ମଣ୍ଡା, ସିଙ୍ଗଡ଼ା ମାର୍କା ମଣ୍ଡା।
ଏଇଟା ବୁଟ, ବୁଟ ନା କଣ ଏଇଟା?
ଆଚ୍ଛା ମା, ଏତେ ପ୍ରକାର ଭେରାଇଟି ଯେ ମଣ୍ଡାର କୋଉଠୁ ଶିଖିଲେ?
ଆଜ୍ଞା, ମୋ ମାଙ୍କ ପାଖରୁ, ବୋଉ।
ବାପ ଘର ଗାଁ କୁଆଡେ?
ଗଡ଼ରମିତ, କେନ୍ଦ୍ରାପଡ଼ା।
ଶାଶୁ ଘର ଗାଁ ମଙ୍ଗରାଜପୁର।
ଆଜ୍ଞା।
ବାପ ଘର ଗାଁରୁ ଶିଖିକି ଆସିଥିଲେ, ଶାଶୁ ଘର ଗାଁ ଲୋକଙ୍କୁ ଖୁଆଉଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ପୁରାଣର ଯୁଗର ଗୋଟେ କଥା।
ହଁ।
ମଣ୍ଡାଖିଆ ଅସୁର ମନେ ପଡୁଛି?
ହଁ ହଁ, ମଣ୍ଡାଖିଆ ଅସୁରର ଫଟୋ କେହି ଦେଖିନାହିଁ।
କେହି ଦେଖିନାହାନ୍ତି।
କିନ୍ତୁ ମୁଁ ତା ଫଟୋ ଉଠେଇ ସାରା ଓଡ଼ିଶାବାସୀଙ୍କୁ ଦେଇଦେବି।
କେମିତି କଣ?
ମା ମାନେ କିଏ ମୋବାଇଲ ଦେଲ, ମୁଁ ଏଇଠୁ ଉଠଉଛି। ଆଜ୍ଞା, ଇଏ ଆପଣମାନଙ୍କ ନନା ମଣ୍ଡା ଖାଉଥିଲେ, ଦେଖିଲେ ଚାରିଟା ମଣ୍ଡାର ଅବସ୍ଥା। ୟାକୁ ଗୋଟା ମଣିଷ ଖାଇଛି ନା ଅସୁର ଖାଇଛି?
ଆଉ ଖାଇବା କଥା, ପେଟୁ ଖାଇବା କଥା, କଣ ଏମିତି ଖାଇଲି କଣ ହେଇଗଲା?
ଏମିତି ଜୀବନ ଯାକ ଖାଉଥିବେ।
ଆଚ୍ଛା ଛାଡ଼, ଆମର ଆଉ କଥା, ଅଲଗା କଥା କୁହନ୍ତୁ।
ଚାଲ।
ମଣ୍ଡାଖିଆ ଅସୁର, ମଣ୍ଡାଖିଆ ଅସୁର ପାଇଁ ଗୋଟେ ବ୍ରାହ୍ମଣୀ ତିଆରି କରି ପଠେଇଥିଲା କାହା ହାତରେ?
ଭୀମ ହାତରେ।
ବାସ୍, ସେ ତେଣୁ ଏ ମଣ୍ଡାକୁ ଦେଖିକି ମୋର ମନେ ପଡ଼ିଲା।
ଇଏ ବିଦ୍ୟାକୁ ଭବିଷ୍ୟତରେ ଆଉ କାହାକୁ ଦେବାକୁ ଚାହିଁବେ?
ବୋହୂ।
ବୋହୂକୁ?
ଝିଅ।
ବୋହୂ ଏଯାଏଁ ଆସିନାହିଁ?
ଆଜ୍ଞା।
ହଉ, ଏ ସ୍ୱପ୍ନ ତ ଅଛି, ଭଗବାନ ସ୍ୱପ୍ନ ପୂରଣ କରନ୍ତୁ। ହଉ ଆଜ୍ଞା, ଆପଣଙ୍କ ଘରକୁ ଆସିଲୁ, ଖାଇଲୁ, ଭାରି ବଢ଼ିଆ ଲାଗିଲା। ଏ ସମ୍ପର୍କ ଭୁଲି ହବ ନାହିଁ। ସମ୍ପର୍କକୁ ଆଉ ଦି ପଦେ ନନା ଆଗକୁ ନିଅନ୍ତୁ। ଠିଆ ହୁଅନ୍ତୁ ନନା।
ଆଚ୍ଛା, ଆଜି ମୁଁ ଏଇଠୁ ଆରମ୍ଭ କରୁଛି। ଏତେ ସୁନ୍ଦର ପିଠା ଗଢ଼ିଥିବାରୁ ଆପଣଙ୍କ ପାଖରୁ ଆଗ ଆରମ୍ଭ। ଆପଣ ଆଜି ଆମ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ଜଣେ ସଦସ୍ୟ ହେଲେ, ତେଣୁ ଏଥିପାଇଁ ଏ ଗୁଆଟି ଆମକୁ ଆମେ ଦେଲୁ, ଏ ଗୁଆକୁ ସାଇତି ରଖିଥିବେ।
ସ୍ୱାମୀ ଯଦି ପାନ ଖାଆନ୍ତି, ଭୁଲରେ ମାଗିବେ, ଏ ଗୁଆ ଦେବେନି, ରଖିବେ ଠାକୁରଙ୍କ ଭଉଣୀ, ଏଇଟା ଆପଣଙ୍କ ପାଇଁ, ଏ ପଣ୍ଡା ପୁଅଙ୍କ ତରଫରୁ ପ୍ରାର୍ଥନା ଚ୍ୟାନେଲର ଆପଣ ହେଲେ ସମ୍ମାନନୀୟ ସଦସ୍ୟ।
ଲୁଚେଇ ରଖିଥିବେ, ମାଣ ଖଟୁଲି ଭିତରେ ପୁରେଇ ଲୁଚେଇ ରଖିଥିବେ।
ଆଉ ଆପଣ ଯେଣୁ ସମସ୍ତଙ୍କ ମୁରବୀ, ସବୁ ପ୍ରକାର ସୁଆଦିଆ ପିଠା ଆପଣ ତିଆରି କରିଛନ୍ତି, ତେଣୁ ଏ ଦି ପଣ୍ଡା ପୁଅଙ୍କ ତରଫରୁ ଏ ସ୍ନେହ, ମମତା ଆଉ ଭଲ ପାଇବାର ଉପହାର। ଆପଣ ହେଲେ ପ୍ରାର୍ଥନାର ସଦସ୍ୟ। ଏବେ ଆଜ୍ଞା ଏ ପଣ୍ଡା ପୁଅମାନଙ୍କୁ ବିଦାୟ ଦିଅନ୍ତୁ, ଆପଣଙ୍କ ଋଣ ସୁଝି ହେବ ନାହିଁ। ନନା, ଯିବା?
ଯିବା ଯିବା।
ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗତ ଜନଙ୍କ ସାହା କାଳିଆ ସାଆନ୍ତ, ପ୍ରଭୁ କାଳିଆ ସାଆନ୍ତ।
ଆହା, ଏ ଘର ମାଉସୀ ଦେଲା ସେ ଘରଟି ନାହିଁ,
ଆମକୁ ଦେଖିଣ ବୁଢ଼ୀ କବାଟ କିଳଇ।
ଦାନ କରୁଥିବ ଯିଏ ହବ ତାର ପୁଣ୍ୟ,
ଦାନ ଯିଏ ନ ଦବଟି ହବ ବଡ଼ ହୀନ।
ଭାଇନା ହବ ବଡ଼ ହୀନ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଭଉଣୀର ପୁଣ୍ୟ ହଉ, ସବୁ ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ। ଆହା, ସଜନା ଗଛରେ ପୁଣି ଛୁଇଁ ଦାଉ ଦାଉ,
କହଲ ବୁଢ଼ୀ ଦାନ କାହିଁକି ନ ଦଉ?
ଆହା, ବୁଢ଼ୀ କି ମାଗିଲେ ବୁଢ଼ୀ ମନା କରୁଅଛି,
ବୁଢା ଖାଲି ଟଙ୍କା ଟଙ୍କା ନୀତି ବାଉଳୁଛି,
ଭାଇନା ନୀତି ବାଉଳୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘୋର କଳି। ଆହା, ସେ ଘର ବୋହୂ ପୁଣି ଅଗସା ଖାଉଛି,
ଏ ଘର ନୂଆ ବୋହୂ ଝୋଟି ଆଙ୍କୁ ଅଛି।
ଜଗନ୍ନାଥଙ୍କୁ ଲକ୍ଷ୍ମୀ ଲେଖୁଅଛି ଚିଠି,
ଯୋଉ ଘରେ ଝୋଟି ନାହିଁ ମୁଁ ନାହିଁ ସେଠି, ଭାଇନା ମୁଁ ନାହିଁ ସେଠି।
ବାବା, କି ସୁନ୍ଦର ଝୋଟି!
ଭାଇନା, ଆକୁ କହନ୍ତି ଝୋଟି।
କି କୁଟୁକମ!
ଦିଟା ଲକ୍ଷ୍ମୀ ପାଦ, ଉପରେ ପତିତ ପାବନ ବାନା, ପାଞ୍ଚ ଦଳ ପଦ୍ମ,
ସ୍ୱସ୍ତିକି ଚିହ୍ନ, କଳସ ଆମ୍ବ ଗଛ,
ଓଡିଆଣି ତା ହାତରେ କୁଟୁକମ କରିଛି।
ନାଲି ନେଳି ହଳଦୀ ବାଇଗଣୀ ଝୁରଝୁରିକିଆ।
ବୁଝିଲ ଭାଇନା, ଯାଇଥିଲି କଟକ।
ଆଚ୍ଛା।
ତାଙ୍କର ସବୁ ଘର ଅଛି, ହେଲେ ଝୋଟି ନାହିଁ।
କୁଆଡୁ ଆସିବ?
ସ୍ୱାମୀର ପଇସା ଅଛି, ପ୍ଲାଷ୍ଟିକ ଷ୍ଟିକର ଆଣି ପକେଇ ସେ ଅଘରବାସୀ ବି ଆଉ ଶିଖୁନାହାନ୍ତି ଝୋଟି।
ମାରି ଦଉଛନ୍ତି। ଛି, ଛି, ତା ନା ଧନା ନା ଧନା, ଘୋର କଳିକାଳ। ଭାଇନା, ଇଏ ଝୋଟି କିଏ ପକେଇଛନ୍ତି?
ଓ ମୁଁ ବା ସେଇଆ ପଚାରୁଛି, ଆଙ୍କ ଭିତରେ ଝୋଟି କିଏ ପକେଇଲେ?
ସେଇ ଆମର
କୋଉ ମା ପକେଇଛନ୍ତି? ଏଇ ମା ପକେଇଛନ୍ତି। ମା ନାଁ କଣ?
ରଶ୍ମି ରେଖା ଦାସ।
ଆଚ୍ଛା, ଝୋଟି କେତେ ବର୍ଷ ହେଲା ପକେଇଲେଣି?
ମୁଁ ମୋ ପିଲାବେଳୁ ଝୋଟି ପକେଇଛି।
ପିଲାବେଳୁ ଝୋଟି ପକଉଛନ୍ତି। ମାର୍ଗଶିର ମାସରେ କେମିତି ଝୋଟି ପକାନ୍ତି?
ସବୁ ଏମିତି ଝୋଟି ପକାଏ,
ପୁରା ଘର ଖଳା ଅଗଣା ସବୁ।
ସବୁ।
ଆଜିକାଲି ଆଉ ଝୋଟି ପରମ୍ପରା ଗାଁ ଗହଳିରେ ବି ଦେଖିବାକୁ ମିଳୁନି। ଆମ ଝିଅମାନେ ବି ଶିଖୁନାହାନ୍ତି, ଆଉ ଚେଷ୍ଟା କରୁନାହାନ୍ତି କେମିତି ଆଗକୁ ସେମାନଙ୍କୁ ଶିଖେଇବେ ଏଇ ଗାଁର ଝିଅମାନଙ୍କୁ।
ହଁ, ମତେ ସାହାଯ୍ୟ ମିଳିଲେ ମୁଁ ନିଶ୍ଚୟ ଶିଖେଇବି।
ଶିଖେଇବେ।
ଆଚ୍ଛା ନନା, ଏ ଯୋଉ ଚିତା ପଡ଼ିଛି ଇଏ ଚାଉଳରେ ତିଆରି ନା ଚୂନରେ ତିଆରି?
ଚାଉଳରେ।
ଓଡ଼ିଆ ଘରର ଝୋଟି। ଆଚ୍ଛା, ଯୋଉ ମା ମାନେ ଅଛନ୍ତି, ଆପଣଙ୍କର କୁଟୁକମ ସବୁ ଦେଖି ଆମେ ଭାରି ଖୁସି। ଆପଣଙ୍କର ହୁଳହୁଳି ଶବ୍ଦ, ଏ ଝୋଟି, ଇଏ ମୁରୁଜ। ଆଚ୍ଛା, ଖାଲି ଏତିକି ଜାଣିଛନ୍ତି ନା ଆଉ କାହା ପାଖରେ କ'ଣ ସ୍ୱତନ୍ତ୍ର କଳା ଅଛି? କାହା ପାଖରେ କ'ଣ କଳା ଅଛି?
ବାହୁନା କଳା ଟିକେ ଦେଖିବା।
ବାହୁନି। ଆରମ୍ଭ ହଉ ବାହୁନା। ଏଇଟା କୋଉ ବାହୁନା ଆଗେ କୁହନ୍ତୁ? ବାହା ବେଳର ବାହୁନା? ସାଙ୍ଗ ପିଲାଙ୍କ ପାଖରେ। ଓ, ଆପଣ ବାହା ହେଇଯାଉଛନ୍ତି, ସାଙ୍ଗ ପିଲାଙ୍କୁ ଧରି କାନ୍ଦିବେ।
ଆଚ୍ଛା।
ଆଚ୍ଛା, ଏଠି ସାଙ୍ଗ କିଏ ବୋଲି ଭାବନ୍ତୁ? ଯାହାକୁ ଧରିକି ଟିକେ ବାହୁନିଲେ ସିନା ଆମକୁ ପ୍ରାକ୍ଟିକାଲ ଲାଗିବ। ଇଏ ମାଉସୀ ବାହା ହେଇକି ଯାଉଛନ୍ତି, ହେଲା, ଏବେ ବାହୁନିବେ।
ଆଚ୍ଛା।
ବୁଝିଲ?
ହଁ।
କିଏ ସାଙ୍ଗ?
ସିଏ ସାଙ୍ଗ।
ଇଏ ସାଙ୍ଗ ନୁହଁ, ସିଏ ସାଙ୍ଗ।
ଆଚ୍ଛା ଆଚ୍ଛା।
ବାହା ହଉଛନ୍ତି ଇଏ।
ଆଚ୍ଛା ଆଚ୍ଛା।
ବାହା ହବ ଯିଏ, ବାହୁନିବ ସିଏ।
ସିଏ।
ଆଜିକାଲି ହସି ହସିକି ବାହା ହଉଥିବା ଆମ ଝିଅମାନେ ଦେଖିକି ଏଠୁ ଶିଖିବେ।
ହଁ ପରା।
ବାହୁନନ୍ତୁ ଆଜ୍ଞା।
ସାଗରେ ସାଗରେ ପିଡ଼ଙ୍ଗ ଶାଗ ହୋ ମୋ ସାଙ୍ଗମାନେ, ଛାଡ଼ ଭାତ କଂସା ନ ଛାଡ଼ ସାଙ୍ଗ ହୋ ମୋ ସାଙ୍ଗମାନେ, ସାଙ୍ଗ ଭାତ ଛାଡ଼ିଗଲେ ଆସି ଖାଇବ ହୋ ମୋ ସାଙ୍ଗମାନେ, ଭାତ ଛାଡ଼ିଗଲେ କାହୁଁ ପାଇବ ହୋ ମୋ ସାଙ୍ଗମାନେ, ଗଭୀର ଭିତରେ ପୁଚି ଗଡ଼ିଆ ହୋ ମୋ ସାଙ୍ଗମାନେ, କେତେ ସାଙ୍ଗ ହୋଇ ଖେଳିଲେ ଆମ୍ଭେ ହୋ ମୋ ସାଙ୍ଗମାନେ, ଗହିରୀ ବିଲରେ ଗଇଆ ଥାପିଲ ହୋ ମୋ ସାଙ୍ଗମାନେ, ପାଟ ସୂତା ନେଇ ପଙ୍କେ ଲୋଟିଲ ହୋ ମୋ ସାଙ୍ଗମାନେ, ଚଉଡ଼ି ସରିଲା ସେ ରାସ୍ତା ମାପ ହୋ ମୋ ସାଙ୍ଗମାନେ, ସେଉଠୁ କାଟିଲେ ମୋ ବେକ ବାପ ହୋ ମୋ ସାଙ୍ଗମାନେ।
ଦେଖ ସେ କେତେ ଭାବରେ ଗାଇଲେ, ତାଙ୍କ ସାଙ୍ଗ କାନ୍ଦି ପକେଇ। ଆହା, ବାହୁନା ଜାଣିଛି ପୁଣି ଝୋଟି ଜାଣି ଅଛି,
ଘର କରଣା ସଣ୍ଠଣା ସବୁ ଶିଖି ଅଛି,
ଆହା ରୋଷେଇ ଜାଣିଛି ପୁଣି ସିଲେଇ ଶିଖିଛି,
ତା ସାଙ୍ଗରେ ସରି ହବ କୁହ କିଏ ଅଛି, ଭାଇନା କୁହ କିଏ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମା ଆଣିଲେଣି।
ଆଉ ବଡ଼ ବଡ଼ ଭଲ ଭଲ ଆଳୁ, ଆଉ ଦେଶୀ ଆଳୁ, ସଜନା ଛୁଇଁ।
ସଜନା ଛୁଇଁ, ଓହୋ।
ଆଉ ନନା ଆଜି ଖୁସି ହେଇଗଲେ। ଆଉ କଣ, ଆକୁ ତାକୁ ଖେଚୁଡ଼ି କରି ନନା ଆଜି ଖାଇବ। ଆଉ ଯାହା ହଉ ମା, ମଙ୍ଗଳ ହଉ, ମଙ୍ଗଳ ହଉ ତୋର।
ଗୋଟା କଦଳୀ କି ପୁଣି ଦୁଇ ବାଇଗଣ, ଏ ମାର ଇଚ୍ଛା ଯେତେ ହଉ ହେ ପୂରଣ,
ଭାଇନା ହଉ ହେ ପୂରଣ। ପ୍ରାର୍ଥନା ଚ୍ୟାନେଲ ପାଇଁ ଦେଲି ଏହି ଗୁଆ,
ଆଜିଠାରୁ ଏ ସମ୍ପର୍କ ହେଲା ମନୁଆ,
ଭାଇନା ହେଲା ମନୁଆ।
ଆଜିଠାରୁ ପ୍ରାର୍ଥନା ସଦସ୍ୟ ହେଲ ତୁମ୍ଭେ, ତୁମ୍ଭ ସହ ବହୁ ଭାବେ ବାନ୍ଧି ହେଲୁ ଆମ୍ଭେ।
ଜୟ ଜଗନ୍ନାଥ।
ଆଜ୍ଞା, ଆମ ତରଫରୁ ଆପଣମାନଙ୍କୁ ଏ ଗୁଆ, ଏ ସମ୍ପର୍କ ରହିଲା, ଏ ମାଉସୀଙ୍କ ପାଇଁ ବି ରହିଲା। ନନା, ଏ ମା ମାନଙ୍କ ପାଖରେ ଆମେ ଋଣୀ। ଠାକୁର ଏ ମା ମାନଙ୍କୁ ସୁଖୀ କରନ୍ତୁ, ଯଶସ୍ୱିନୀ କରନ୍ତୁ, ଏମାନଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜ୍ଞା, ଆଜି ସାରା ଦିନ ବୁଲି ବୁଲି ଆମେ ଦି ନନା ଭାରି ଥକି ପଡ଼ିଲୁଣି ଆଜ୍ଞା। ଅବସ୍ଥା ଦେଖି ଜାଣିପାରୁଥିବେ ସଞ୍ଜ ବି ନଇଆ ନଇଆ ହେଲାଣି। ଆଉ ଅପେକ୍ଷା ନ କରି ପାଖରେ କୋଉଠି ମନ୍ଦିର ଗୋଟା ଦେଖି ଭାବିଛୁ ରାତିଟା ବିତେଇ ନେବୁ। ଏବେ ଏ ଦି ଜଣଙ୍କୁ ବିଦାୟ ଦିଅନ୍ତୁ ନା କଣ କହୁଛ ନା? ହଉ ଆଜ୍ଞା, ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।